ତ ଏମିତି କହିପାରିବି କି ସାଇର ମୋର ଏ ଫିଲ୍ମରେ ଜମାବି ପଡୁନି, ସେଥିପାଇଁ ସେଇଟା ସିମ୍ବଲ୍ ଦିଆହେଇଛି। ବଟ୍ ଭଲ ପାଇବା ତ ଲୋକମାନେ ଦିବ୍ୟ ଭାଇଙ୍କୁ ବେଶୀ ଦେଉଛନ୍ତି, ତ ତାଙ୍କ ପାଇଁ ଆସିକି ଦେଖିପାରିବେ ଫିଲ୍ମ। ନିହାତି ମିସ୍ କରିଦେଇଥାନ୍ତି, ନିହାତି। ମାନେ ବହୁତ ସେଇଟା ଏକ୍ସପେକ୍ଟ, ମାନେ ଆପଣ ଯେଉଁ କ୍ୱେଶ୍ଚନଟା ପଚାରିଲେ ସେଇଟା ତ ମୁଁ ଭାବି ହିଁ ନାହିଁ। ଆଣ୍ଡ ବହୁତ ପ୍ରାଉଡ଼୍ ଫିଲ୍ ହୁଏ କି ଏ ଫିଲ୍ମରେ ମୁଁ ଅଛି, ଏତେ ବଢ଼ିଆ ଟିମ୍ ସହିତ ମୁଁ କାମ କରିଛି। ଆଉ ସେ କ୍ୟାରେକ୍ଟର ପାଇଁ ମୁଁ ମୋ ଜୀବନ ସାରା କେବେ ଭୁଲି ପାରିବିନି। ବହୁତ ହି ସେତିକି ବହୁତ କଷ୍ଟ କରିଛି ସେ କ୍ୟାରେକ୍ଟର ପାଇଁ, ବହୁତ ପରିଶ୍ରମ କରିଛି। ଦେଖାଯାଉ ଲୋକମାନଙ୍କୁ କେତେ ପସନ୍ଦ ଆସୁଛି। ଖୋର୍ଦ୍ଧା ଟୋକା ଟିମ୍ଙ୍କ ସହିତ କାମ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ, ସମସ୍ତଙ୍କର ଇଚ୍ଛା ଥାଏ କି ହଁ, ଆମକୁ ଗୋଟେ ଚାନ୍ସ ମିଳୁ କହିକି। ବଟ୍ ସେଇଟା ଫିଲ୍ମ ମାଧ୍ୟମରେ କିଛିଟା ଆର୍ଟିଷ୍ଟ ମାନେ ଚାନ୍ସ ପାଇଛନ୍ତି, ଇଭେନ୍ ମୁଁ ବି ପାଇଛି। ସେଥିପାଇଁ ବହୁତ ଖୁସି ଆଣ୍ଡ ସେଥିପାଇଁ ବହୁତ ପ୍ରାଉଡ଼୍ ଫିଲ୍ କରେ, ଏତେ ଭଲ ଟିମ୍ ସହିତ କାମ କରିପାରିଛି। ଯଦିର ଆନାଉନ୍ସମେଣ୍ଟ ଆଜି ହେଇସାରିଛି ଆଣ୍ଡ ବହୁତ ଖୁସି ଲାଗୁଛି। 40 ଦିନର ଷ୍ଟ୍ରଗଲ୍, ମାନେ ସୁଟିଂ ପରେ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି, ତାପରେ ଆମେ ଆସି ଗୋଟେ ସେକେଣ୍ଡ ପୋଜିସନରେ ପହଞ୍ଚି ସାରିଛୁ। ଆଣ୍ଡ ସେଇଟା ଲୋକମାନଙ୍କର ଭଲ ପାଇବା ଯୋଗୁଁ ହେଇପାରିଛି ଆଣ୍ଡ ଦିବ୍ୟ ଭାଇଙ୍କର ଭଲ ପାଇବା ପାଇଁ ବେଶୀ ହେଇପାରିଛି। ଆମମାନଙ୍କର ତ ଟିକେ ଚଳିବ କମ୍। ତ ତାପରେ ଦିବ୍ୟ ଭାଇ ତ ଅଲରେଡ଼ି ୟୁଟ୍ୟୁବ୍ ମାଧ୍ୟମରେ ଲୋକମାନଙ୍କୁ ଏତେ ସାରା ହସେଇଛନ୍ତି, କନ୍ଦେଇଛନ୍ତି, ଏତେ ସାରା ଭଲ ପାଇବା ସାଉଁଟିଛନ୍ତି। ଆଣ୍ଡ ତାଙ୍କୁ ଗୋଟେ ସୁଯୋଗ ମିଳିଛି ସ୍କ୍ରିନ୍ ଗୋଟେ ବଡ଼ ପରଦାରେ ଦେଖିବା ପାଇଁ, ତ ସେତିକି ସେ ପ୍ରଚେଷ୍ଟା କରିଛନ୍ତି ଆଣ୍ଡ ସେ ପ୍ରଚେଷ୍ଟାରେ ସେ 100% ଦେଇଛନ୍ତି ତାଙ୍କର। ଆଣ୍ଡ ଯେତିକି ବି ଆମେ ଆକ୍ଟର୍ସ ମାନେ ଅଛୁ, ସମସ୍ତେ ଦେଇଛୁ 100%। ଆଣ୍ଡ ମୁଁ କନଫିଡେଣ୍ଟ ଏଥିପାଇଁ ଅଛି କି ଫିଲ୍ମଟି ବହୁତ ବଢ଼ିଆ ହେଇଛି। ଆଣ୍ଡ ଏତିକି ରିକ୍ୱେଷ୍ଟ କରିବି କି ଲୋକମାନେ ଆସିକି ଦେଖନ୍ତୁ ଫିଲ୍ମ। ଅବଭିୟସଲି ଦିବ୍ୟ ଭାଇ ମୋତେ ଲାଗେ ସେ ଗୋଟେ ଡିଫରେଣ୍ଟ ଜନର ଲୋକଟେ, ସବୁବେଳେ ନୂଆ କରିବା ପାଇଁ ଚେଷ୍ଟା କରନ୍ତି, କ୍ରିଏଟିଭିଟି ଥାଏ ତାଙ୍କ ମାଇଣ୍ଡରେ ଆଣ୍ଡ ସବୁବେଳେ ସେଇଟା ହିଁ ଦେଖାନ୍ତି ଲୋକମାନଙ୍କୁ। ସେଥିପାଇଁ ଭଲ ଲାଗେ ତାଙ୍କ ସହିତ କାମ କରିବା ପାଇଁ। ଆଣ୍ଡ ମୁଁ ତ ଏଇଟା ସେକେଣ୍ଡ କାମ ମୁଭି, ବଟ୍ ଆମେ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଥିଲୁ, ଗୋଟେ ପ୍ରେମରେ ପଡ଼ିଛୁ ଦୁଇ ମନ, ଗୋଟେ ଅଳିଆବାଲାର ଗୋଟେ ଥିମ୍କୁ ନେଇକି କରାଯାଇଥିଲା। ସେଇଟା ତ ଲୋକମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି ସେ ଷ୍ଟୋରିକୁ ଆଣ୍ଡ ବହୁତ ଭଲ ଲାଗେ। ସେଥିରେ ମୁଁ ଏତିକି ବେଶୀ ତ ଷ୍ଟୋରି ରିଭିଲ୍ କରିପାରିବିନି, ବଟ୍ ସାଇରେ ମୋର କେମିଷ୍ଟ୍ରି ସେଥିରେ ଲଭ୍ ଆଙ୍ଗେଲରେ ଥିଲା, ଏଥର ଆମର ପୁରା କ'ଣ କହନ୍ତି ନେଗେଟିଭ୍ ପୁରା।